ମାଛଟା ପୁରା କଡ଼ା ହେଇଛି।
ଆମ ଘର ପାଖରେ ଗୋଟେ।
ଆମ ଘର ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସରୋଜ ଦାସ ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ସଣ୍ଡେ ସ୍ପେଶାଲ। ଆଜି ସମସ୍ତେ ଆଜି ଘରେ ଅଛନ୍ତି, ତ ସଣ୍ଡେ ସ୍ପେଶାଲ ଆଜି ପଖାଳ ଖିଆ ହେବ। ତ ପଖାଳ ସହିତ ମାଛ ଭଜା, ଶାଗ ଭଜା ସବୁ ଆଜି ପୁରା ଫୁଲ୍ ଆଇଟମ୍ ହେବ। ତ ଚାଲନ୍ତୁ, ଆଜି ଦିନ ପୁରା ଭିଡ଼ିଓରେ ମୋ ସହିତ ରୁହନ୍ତୁ, ଦେଖିବେ ଆମ ରୁମ୍ରେ ଆଜି ଆମେ କେମିତି କ'ଣ ପଖାଳ କରି ଖାଉଛୁ। ତ ସାଙ୍ଗରେ ଅଛି ବାଇନ ବି ଅଛି, ଚନ୍ଦ୍ର ଭାଇ ଅଛି, ବିକି ଅଛି। ତ ସମସ୍ତେ ଆଜି ସମସ୍ତେ ରୁମ୍ରେ ଅଛନ୍ତି, ତ ସେଥିପାଇଁ ଆଜି ପଖାଳ ସ୍ପେଶାଲ। ତ ପଖାଳ ଖିଆ ପାଇଁ ଆମେ ପୁରା ରେଡ଼ି। ଏବେ କେମିତି କ'ଣ ତ ଫାଇନାଲ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ସଣ୍ଡେ ସ୍ପେଶାଲ ଆଜି ଆମର ଦେଶୀ ମାଛ, ଦେଶୀ ମାଛ ଭଜାକୁ ପଖାଳ। ଏ ଦେଖନ୍ତୁ, ଆମର ମାଛ ଭଜା ହେବା ପାଇଁ ପୁରା ରେଡ଼ି, ତାୱା ବି ବସିଲାଣି। ଆଉ ଏଇଟା ହେଉଛି କି ମାଛ? ଓହୋ, ବାଳିଆ, ବାଳିଆ, ଛୋଟ ଛୋଟ ବାଳିଆ, ବାଳିଆ ପବଦା ଆଉ ଫଳି ମାଛ। ତାଦେହରେ ମସଲା ଦେଇ ଗୋଳେଇ ଦେଇଛ ନା? ହୁଁ ହୁଁ ହଁ। ଆଉ ଦେଖନ୍ତୁ, ଏପଟରେ ଆମର ତାୱା ବି ରେଡ଼ି। ଏ ତାୱା ଉପରେ ଦିଆ ହେଇକି ମାଛଟା ଭଜା ହେବ। ତ ସଣ୍ଡେ ସ୍ପେଶାଲ ଆଜି। ତ ସାଙ୍ଗମାନେ, ଆଜି ପଖାଳ ସାଙ୍ଗକୁ ଦେଶୀ ମାଛ ଭଜା, ପୁରା ଖାଇବା ଆଜି ପୁରା ଜମିବ, ସଣ୍ଡେ ସ୍ପେଶାଲ। ଦେଖନ୍ତୁ, ତାୱା ଆମର ପୁରା ରେଡ଼ି। ଏବେ ମାଛଟା ତା ଉପରେ ଦିଆଯିବ। ଚନ୍ଦନ, ତାତିଗଲା।
କମେଇ ଦଉଛି, ସିମ୍ କରିଦଉଛି।
ହୁଁ, ପୁରା ଧୂଆଁ ଉଠିଲାଣି।
ଭଲ ନା?
ହୁଁ, ଧୂଆଁ ନ ଉଠିଲେ ପା ସେ ଯୋଉ ମାନେ ମାଛଟା ଉଠିବନି ନା। ଦେଖନ୍ତୁ, ମାଛ ଦିଆହେଲା ଏବେ ଉପରେ। ଏଇଟା ଯୋଉ ଫଳି ମାଛଟା ନା? ହୁଁ, ଏଇଟା ଫଳି ମାଛ। ସେ ଛୋଟ ଛୋଟ ଗୁଡ଼ା ବାଳିଆ ନା, ଛୋଟ ଛୋଟ ବାଳିଆ। ଏପଟେ ଦେଶୀ ମାଛଟା କିନ୍ତୁ ମିଳିଯାଉଛି ନା, ସେପଟେ IDPL ସାଇଡ଼ରେ ମିଳୁନି। ତ ଆଜି ହବ ମାଛ ଭଜା ସାଙ୍ଗକୁ ଶାଗ ଭଜା ଆଉ ଛତୁ ବେସର। ଇଏ ବିକି ଆମର ବାଛୁଛି ଛତୁଟା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ପିଲା ଆସିଛି ଏଠି, ଆସିକି ଖାଲି ଶୋଇଛି, କିଛି କାମ କରୁନି। ତାକୁ କହିଲି ଟିକେ ଶାଗ ବାଛିବାକୁ, ସେ ବାଛୁନି ଜମା ଶାଗ। ହେଇ, ଉଠିକି ତୁ ଆସି ଶାଗଟା ବାଛ। ବାଛ ବାଛ ବାଛ। ମାଛ ଭଜା ସାଙ୍ଗମାନେ ଦେଖନ୍ତୁ, ମାଛ ଭଜାଟା ଅଲରେଡ଼ି ପୁରା ସୁପର ହେଇଛି। ତ ସେଟାରେ କ'ଣ ବସିବ?
ଆଉ ଗୋଟେ ବହୁତ ଟାଇମ୍ ଲାଗିବ ନା।
ହଁ, ଠିକ୍ ଠିକ୍।
ଜଲ୍ଦି ଖାଇବା।
ହଁ, ସେଟା ମାଛଟା ପୁରା କଡ଼ା ହେଇଛି। ଖାଇବା ସାଙ୍ଗମାନେ, ଖାଇବା ଆମର ପୁରା ରେଡ଼ି। ଏବେ ଆମେ ଯିବା ପଖାଳ ଖାଇବା ହବା। ଆଜି ପୁରା ଗରମ ପାଗରେ ପଖାଳ, ସଣ୍ଡେ ସ୍ପେଶାଲ ପଖାଳ। ପଖାଳ ପାଇଁ ଦେଖନ୍ତୁ, ପୁରା ଆଇଟମ୍ ଆମର ରେଡ଼ି। ଦେଖନ୍ତୁ କେମିତି ବଢ଼ା ବଢ଼ି ହେଇଛି। ଦେଖନ୍ତୁ, ପଖାଳ, ପଖାଳ, ଏଇଟା ହେଉଛି ଆମ୍ବ, ମାଛ ଭଜା, ଶାଗ ଭଜା, ଛତୁ, କାକୁଡ଼ି ସାଲାଡ଼, ବଢ଼ି ଚୁରା, ସବୁ ପୁରା ଆମର ରେଡ଼ି। ଚାଲନ୍ତୁ ଏବେ ଖାଇବା। ବସ।
ତୁ ଏଠି, ଏଠି, ତୁ ଏଠି।
ମୁଁ ଏଇଠି ସେଇଟା
ସେଇଠି।
ହଁ, ସେଇଠି ଆ।
ତୁମେ କୋଉଠି ବସ, ମୁଁ ଏଇଠି ବସି।
ଖା।
ମୁଁ ଆଣେ।
ଭଲ ଲାଗୁଛି ତ?
ଟେଷ୍ଟ ବଢ଼ିଆ।
You will be guys enjoy. Side they. Side ଦେ।
ଆମ୍ବ ଗୁଡ଼ା ପାକଲେ ଗ୍ୟାସ୍ ମାରିକି କରିଦଉଛନ୍ତି, ମାନେ ପାଚେଇ ଦଉଛନ୍ତି ନୁହଁ?
ମାଛ ସୁପର ଲାଗୁଛି।
ମାଛ ସୁପରି।
ପିଆଜ, ଇଏ ଲେମ୍ବୁ ଦରକାର। ଲେମ୍ବୁ ଲାଷ୍ଟରେ ଚିପୁଡ଼ି ଖାଇବୁ।
କାକୁଟା ସାଇଜ କରି କାଟିଛ କୋଉଥିରେ ମ? ଯେ ଛେଲାରେ ଛେଲା ଛେଲି କେମିତି ହେଇଯାଇଛି? ଯୋଉ ସାଇଜ କରି ଛେଲା ହେଇଛି। ଖରାଦିନିଆ ପଖାଳ ଟେଷ୍ଟ ଅଲଗା। ପଖାଳ ଦିବସରେ ତ ଆମେ ପଖାଳ ଦିବସ କଲେନି, ଆଜି ଆମେ ପଖାଳ ଦିବସ କରୁଛନ୍ତି। ପଖାଳ ଦିବସରେ ମନେ ନଥିଲା ପଖାଳ ଦିବସ କରିବାକୁ।
କଣ୍ଟା ଚିପୁଡ଼ି ଖାଇବୁ।
କଣ୍ଟା ପ୍ରବଳ, ଏ ମାଛର କଣ୍ଟା ପ୍ରବଳ, ବୁଝିଲୁ ନା?
ଭଲ ଲାଗୁଛି। ଦହି ପଖାଳଟା ଠିକ୍ ଲାଗୁଛି।
ତୁ କୋଉଠି ଚାଖିଲୁ? ମାଛ ଖା।
ଆମ୍ବ ମିଠା ଟିକେ କମ୍।
ପାଚି ନାହିଁ ଭଲ କିନା। ଫାଷ୍ଟ ସିଜନ ଆମ୍ବ ଖାଇଦିଅ ଆଉ କଣ।
ଟାଇମ୍ ହେଇନି ଆମ୍ବର ପାଚିବା, ଆମ୍ବ ପାଚିବା ଟାଇମ୍ ହେଇନି। ଆଉ ମାସେ ପରେ ମାଛ ଆମ୍ବଟା ପାଚିବ। ଖାଉନୁ?
ଖାଇବୁ କେତେ ଖାଇବୁ?
ଟେଷ୍ଟ ଅଛି ତ?
ଗୋଟେ ପୁରା।
ମାଛ ଭଲ ଲାଗୁଛି ତ? ଛତୁଟା କେମିତି ହେଇଛି?
ଭଲ ଅଛି।
ବିକି, ଟେଷ୍ଟ ଅଛି ତ? ମାଛ କେମିତି ଲାଗୁଛି?
ସୁପର।
ଟେଷ୍ଟ ପଖାଳ ଟେଷ୍ଟ ଅଲଗା। ଆଉ ତ ମାର୍କେଟରୁ ଟିକେ କିଛି କିଣାକିଣି କରିବାର ଅଛି, ତ କିଣାକିଣି କରିକି ଆସିକି ତାପରେ କାମ ବି ବହୁତ ଅଛି, ସନ୍ଧ୍ୟାବେଳେ ଟିକେ ଯିବାର ଅଛି ଗୋଟେ ଜାଗାକୁ। ଚାଲନ୍ତୁ ଏବେ ଟିକେ ଯିବା ମାର୍କେଟ ଆଡ଼େ, ବୁଲି ବାଲିକି ଆସିବା। ଏ ବୁଲାରେ ଗାଡ଼ି ବୁଲା, ଗାଡ଼ି ଏବେ ଗାଡ଼ି ବୁଲା। ଗାଡ଼ିଟା ଧୁଆ ହେଇଥାନ୍ତା, ଧୁଆ ବି ହେଇପାରିଲାନି। ଟ୍ରେନ୍ ଆସୁଛି ନ, ଚାଲ ଚାଲ। ହଁ, ମାର୍କେଟ ତ ବୁଲା ହେଲା। ଏବେ ଏଇଟା ହେଉଛି କାଡ଼ୁଗୁଡ଼ି ମାର୍କେଟ। ତ ଏଠି ଆମର ଜଣେ ଓଡ଼ିଆ ଭାଇ ଦୋକାନ କରିଛନ୍ତି, ମିଠା ଦୋକାନ। ତ ଏଠି ମିଠା ବି ଖିଆ ହେଲା। ତ ଦୋକାନଟା କାଡ଼ୁଗୁଡ଼ି, ଏପଟେ ଦେଖନ୍ତୁ କାଡ଼ୁଗୁଡ଼ି ରେଲୱେ ଷ୍ଟେସନଟା। ତ ରେଲୱେ ଷ୍ଟେସନ ପାଖରେ ଭାଇଙ୍କର ମିଠା ଦୋକାନଟା। ଏ ଦେଖନ୍ତୁ ମିଠା ଦୋକାନ। ତ ଆମେ ଏଠି ରସଗୋଲା ବି ଖାଇଲୁ। ରସଗୋଲା ଖାଇବେ ଏଠି ପୁରା ଟପ୍ ରସଗୋଲା ଅଛି। ଭାଇଙ୍କର ଏଠି ଆଇଟମ୍ ବି ଭଲ ଭଲ ଆଇଟମ୍, ସିଙ୍ଗଡ଼ା ଫିଙ୍ଗଡ଼ା ବି ମିଳୁଛି। ଭାଇ, କ'ଣ କ'ଣ ଆଇଟମ୍ ମିଳୁଛି ଏଠି? ହଁ, ମେନୁ ବି ଏଠି ଅଛି, ଦେଖନ୍ତୁ ମେନୁ ବି ଦେଖିପାରିବେ। ତ ରସଗୋଲାଟା କିନ୍ତୁ ୟାଙ୍କର ଏଠି ମୁଁ ଖାଇବି, ଆଗରୁ ବି ଖାଇଛି, ବହୁତ ଥର ଖାଇଛି। ତ ୟାଙ୍କ ରସଗୋଲା ବି ଟପ୍ ଅଛି। ଏ ଭାଇମାନେ ଦେଖନ୍ତୁ, ଏଠି ସିଙ୍ଗଡ଼ା ଫିଙ୍ଗଡ଼ା ବି ବନା ହେଉଛି। ଆଉ ଭାଇ, ଘରଟା କେଉଁଠି?
ଘର ବାଲେଶ୍ୱର।
ବାଲେଶ୍ୱର। ହଁ, ଓଡ଼ିଶା ଲୋକ, ବାଲେଶ୍ୱର ଲୋକ ତ ବେଶ ଖାସ କରି ଏ ଏରିଆରେ ମିଠା ଦୋକାନ ସେପଟେ ବି ଦୁଇଟା ତିନିଟା ଅଛି, ବାଲେଶ୍ୱର ଲୋକ ବି ମିଠା ଦୋକାନ। ଏପଟେ ଦେଖନ୍ତୁ ପୁରା ସିଙ୍ଗଡ଼ା। ଭାଇ, କ'ଣ ସିଙ୍ଗଡ଼ା ପଡ଼ୁଛି? ହଁ, ଏ ଦେଖନ୍ତୁ ଏପଟେ ସିଙ୍ଗଡ଼ା ବନା ହେଉଛି, ଓଡ଼ିଆ ସିଙ୍ଗଡ଼ା। ଇଏ ପୁରା ଓଡ଼ିଶା ଷ୍ଟାଇଲ୍ ନୁହେଁ କି ଭାଇ? ହଁ, ଆମେ ଟିକେ ଆସିଥିଲୁ ତ ବୁଲିବା ପାଇଁ ଏଠିକି।
ତ ମୁଁ କହିଲି ଭିଡ଼ିଓଟା ଟିକେ କରିଦେବା। ଆଉ ଭାଇମାନେ ଦେଖନ୍ତୁ, ଏଇଟା ହେଉଛି କାଡ଼ୁଗୁଡ଼ି ରେଲୱେ ଷ୍ଟେସନ। ତ ଷ୍ଟେସନ ପାଖରେ, ଷ୍ଟେସନ ଅପୋଜିଟ୍ ସାଇଡ଼୍ରେ ଅଛି ଦୋକାନଟା ଭାଇଙ୍କର। ତ ଯେବେ ବି ଯିଏ ଆସିବେ, ଏଠି ଭାଇଙ୍କ ଦୋକାନରେ ଖାଇକି ଯାଆନ୍ତୁ। ଜିନିଷ ପୁରା ଟପ୍, ଏ କ୍ଲାସ୍ ଜିନିଷ। ଖାସ୍ କରି ଏଠି ଫେମସ୍ ଏଠି ଆଉ ଗୋଟେ ବି ଜିନିଷ ଏଠି ବନା ହେଉଛି ଚାଟ୍। ଚାଟ୍ ବି ଯିଏ ବି ଏଠି ଆସିବେ, ଚାଟ୍ ବି ଖାଇକି ଯିବେ। ଦେଖନ୍ତୁ, ଚାଟ୍ ବି ବନା ହେଉଛି ଏପଟେ। ଦେଖନ୍ତୁ, ଏଠି ଚାଟ୍ ପାଇଁ ମସଲା ରେଡ଼ି ହେଉଛି। ଭାଇ ଏଠି ରେଡ଼ି କରୁଛନ୍ତି। ଦେଖନ୍ତୁ ଚାଟ୍, ଓଡ଼ିଶା ଷ୍ଟାଇଲ୍ ଚାଟ୍। ଯିଏ ବି ଏଠି ଆସିବେ, ମୁଁ ରିକମେଣ୍ଡ କରିବି ଏଠି ଆସିକି ଖାଆନ୍ତୁ, ଚାଟ୍ ଖାଆନ୍ତୁ। ଭାଇ, ଚାଟ୍ଟା ବନା ଚାଲିଛି ନା? ହଁ। ତମ ଘରଟା ଭାଇ କେଉଁଠି? ସେଇ ଗୋଟେ ଜାଗା, ବାଲେଶ୍ୱର ସବୁ ନା? ଯାହା ହଉ ଭାଇ, ଏଇ ତ କଥା। ଆଉ ଓଡ଼ିଶା ଖାଦ୍ୟ ଆଉ ଏଠି କେଉଁଠି ମିଳିବ? ଆଁ, ଏ ଜାଗାରେ ଓଡ଼ିଶା ଖାଦ୍ୟ ମିଳୁଛି, ସେଇଟା ବହୁତ ବଡ଼ କଥା। ଏମାନେ ଜାଣିନାହାନ୍ତି ଆମ ଷ୍ଟାଇଲ୍ ଖାଇବା ତ, ମାନେ ଓଡ଼ିଶା ଷ୍ଟାଇଲ୍ର ଖାଇବା ଏମାନେ ଏଠିକା ଲୋକ କେଉଁଠି ଜାଣିବେ? ଏଠି ହଁ, ନା ନା, ମାନେ ଏଠିକା ଲୋକଙ୍କ କଥା କହିଲି। ଏଠିକା ଲୋକ ଆମ ଖାଇବା କେଉଁଠି ଜାଣିବେ? ଏଠି I area ତ ଓଡ଼ିଶା, ମାନେ ଓଡ଼ିଆ ଲୋକ, ମାନେ କହିବାକୁ ଗଲେ 50% ମ୍ୟାକ୍ସିମମ୍ ଲୋକ ଓଡ଼ିଆ ଲୋକ ଏଠି ଅଛନ୍ତି। ଆଉ ଭାଇ, ଏଇଟା କ'ଣ ଆଇଟମଟା? ଓ, ଭେଜିଟେବୁଲ୍ ଚପ୍ଟା। ହଁ। ଆଉ ଇଏ ଛେନାପୋଡ଼ ନା? ଛେନାପୋଡ଼ କ'ଣ ରେଟ୍ ଅଛି? 500 ଟଙ୍କା କେଜି ନା? ଓହୋ।
ମାଲିକର ସାନ ଭାଇ, ତାର ଟିକେ ଭଲ ଭିଡ଼ିଓ କର।
ଓ, ଇଏ ନିଜେ ତାହେଲେ ମାଲିକ ନା ଭାଇ?
ମାଲିକ ଘର।
ହଁ। ମାଲିକ ଯାଜପୁର। ଆମ ଘର ବି ଯାଜପୁର।
ସାଉଦିଆ ପଦା ତାଙ୍କର।
ହଁ, ଆମର ବରି। ଆଉ ହଁ, ଆମ ଘରଟା ବରି। ହଁ।
ଆମ ଘର ପାଖାପାଖି।
ହଁ, ଓକେ, ଠିକ୍ ଅଛି।
ବରି ଆମ ଘର ପାଖରେ ଗୋଟେ ବରି।
ଆମ ଘର ବରି। ଅବିର ରଙ୍ଗ ଖେଳ ଆସନ୍ତାକାଲି, ତ ଆସନ୍ତାକାଲି ରଙ୍ଗ ଖେଳ ପାଇଁ ରଙ୍ଗ କିଣା ହେଲା। ଏଠି ରଙ୍ଗ ଦୋକାନକୁ ଆମେ ଆସୁ ରଙ୍ଗ କିଣିବା ପାଇଁ। ଏ ରଙ୍ଗ ଦେଖନ୍ତୁ, ଏ କେବଳ ଅବିର। ଏ ଭାଇଙ୍କ ଠାରୁ ରଙ୍ଗ କିଣା ହେଲା। ଆଉ ଏ ରଙ୍ଗ ଦୋକାନରୁ, ଛୋଟ ରଙ୍ଗ ଦୋକାନଟିଏ, ତ ରଙ୍ଗ କିଣିଦେଲୁ। ଆସନ୍ତାକାଲି ରଙ୍ଗ ଖେଳ ନା, ତ ଯାହାହେଲେ ରଙ୍ଗ ଖେଳିବାକୁ ପଡ଼ିବ। ଆମର ଓଡ଼ିଆମାନଙ୍କର ବି ରଙ୍ଗ ଖେଳଟା ଭଲ ଭାବେ ମନାଯାଏ। କାଲି ବି ଗୋଟେ ଭିଡ଼ିଓ ଆସିବ ତା ପାଇଁ। ତ ରଙ୍ଗ କିଣା ହେଇଗଲା, ଏବେ ଆମେ ଯିବା ଆଗକୁ, ଟିକେ କାମ ଅଛି ବି, ତ ଆଗରେ ବି ଭିଡ଼ିଓ ଦେଖିବେ। ବୁଲାବୁଲି ତ ହେଇଗଲା, କିଣାକିଣି ବି ହେଲା, ପଖାଳ ଖିଆ ବି ହେଲା। ତ ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ତ ଆଶା କରେ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କରନ୍ତୁ। ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।